ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଚୈତ୍ର ମାସ ବର୍ଷର ଶେଷ ମାସ ହେଉଛି ଚୈତ୍ର ମାସ। ଚୈତ୍ର ମାସରେ ଶ୍ରୀରାମଙ୍କର ଜନ୍ମ ଉତ୍ସବ, ଚୈତ୍ର ମାସରେ ପ୍ରଭୁଙ୍କର ଜନ୍ମ ଉତ୍ସବ ସହିତ ଚୈତ୍ର ମାସରେ ମା ମଙ୍ଗଳାଙ୍କର ଉପାସନା, ପନ୍ଥୀ ପୂଜା ବିଶେଷ ଭାବରେ ମା ମାନେ କରିଥାନ୍ତି। ଚୈତ୍ର ମାସର ପୂର୍ଣ୍ଣମୀ ଆସିଲେ ଚୈତ୍ର ପୂର୍ଣ୍ଣମୀ କୁହାଯାଏ ଏବଂ ସେଇ ଚୈତ୍ର ପୂର୍ଣ୍ଣମୀ ହେଉଛି କୈବର୍ତ୍ତମାନଙ୍କର ମୁଖ୍ୟ ପୂର୍ଣ୍ଣମୀ, ମୁଖ୍ୟ ପର୍ବ। କାହିଁକି ନା ଏଇ ଚୈତ୍ର ପୂର୍ଣ୍ଣମୀରେ କୈବର୍ତ୍ତମାନଙ୍କର ଏ ପର୍ବ, ଚୈତି ପର୍ବ ସେ ପାଳନ କରନ୍ତି। ଯେମିତି ଚୈତ୍ର ମାସରେ ମଙ୍ଗଳାଙ୍କର ଉପାସନା ହୁଏ, ଚୈତ୍ର ମାସରେ ମଧ୍ୟ ଏ ଚୈତ୍ର ପୂର୍ଣ୍ଣମୀ ହେଉଛି ମା ବାସେଳୀଙ୍କର ଆବିର୍ଭାବର ଦିବସ। ବାସେଳୀ ହେଉଛନ୍ତି କିଏ ନା ବାସେଳୀ ହେଉଛନ୍ତି କୈବର୍ତ୍ତ ମାନଙ୍କର ଇଷ୍ଟ ଦେବୀ। ତେଣୁ ସେ ବାସେଳୀଙ୍କର ପୂଜା କରନ୍ତି। ସ୍ୱତନ୍ତ୍ର ଭାବରେ ଚୈତ୍ର ପୂର୍ଣ୍ଣମୀ ଠାରୁ ଗୋଟିଏ ନିଆରା ପରମ୍ପରା ଆମର କୈବର୍ତ୍ତମାନଙ୍କୁ ନେଇ ଓଡ଼ିଶାର ପୁରପଲ୍ଲୀରେ ବେଶ ଲୋକାଦୃତ, ଜନାଦୃତ, ସେ ହେଉଛି ଘୋଡ଼ା ନାଚ ପରମ୍ପରା। ଜାଣନ୍ତି ଘୋଡ଼ା ନାଚର ପରମ୍ପରା କାହିଁକି ନା କୈବର୍ତ୍ତମାନେ କରନ୍ତି ନା ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ ସରଯୂ ନଦୀକି ପାର କରେଇଥିଲେ କୈବର୍ତ୍ତ, ପ୍ରଭୁ ଶ୍ରୀରାମ ଅତ୍ୟନ୍ତ ପ୍ରସନ୍ନ ହେଇ ଗୋଟିଏ ଅଶ୍ୱମୁଖ ଉପହାର ଦେଇଥିଲେ। ସେଇଦିନଠୁ ଦେଖିବେ କୈବର୍ତ୍ତମାନଙ୍କର ଗୋଟିଏ ନିଆରା ପରମ୍ପରା ଥାଏ ଘୋଡ଼ା ନାଚ ପରମ୍ପରା। ପିଲାମାନଙ୍କର ମଙ୍ଗଳ ପାଇଁ ଘର ଦୁଆର ମୁହଁରେ ଘୋଡ଼ା ନାଚ କରାଯାଇଥାଏ। ଏ ଚୈତ୍ର ପୂର୍ଣ୍ଣମୀ ଠାରୁ ସ୍ୱତନ୍ତ୍ର ଭାବରେ 8 ଦିନ ବ୍ୟାପୀ ତାହା ଅନୁଷ୍ଠିତ ହୋଇଥାଏ ଏ ପରମ୍ପରା। ତେଣୁ ଚୈତ୍ର ପୂର୍ଣ୍ଣମୀରେ ଦିନ ବା ଚୈତ୍ର ପୂର୍ଣ୍ଣମୀ ଦିନ କୈବର୍ତ୍ତମାନେ ସ୍ୱତନ୍ତ୍ର ଭାବରେ ଗୋଟେ ନିଖୁଣ ବାଉଁଶ ଗଛକୁ, ବାଉଁଶ ଗଛ ବୁଦା ମୂଳରେ ଦୁଧ, ଛେନା, ଗୁଡ଼ ପଣା ଭୋଗ କରିବା ପରେ ଶିବଙ୍କ ନାମକୁ ଧରି ବାଉଁଶକୁ ହାଣିଥାନ୍ତି ଏବଂ ପାର୍ବତୀଙ୍କ ନାମକୁ ଧରି ବତା ଚିରିଥାନ୍ତି ଏବଂ ବ୍ରହ୍ମାଙ୍କର ନାମକୁ ଧରି ସେ ବତାରେ ତିଆରି କରିଥିବା ଯେଉଁ ଘୋଡ଼ାର ଶରୀରକୁ ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରିଥାନ୍ତି ଏବଂ କାଠରେ ନିର୍ମିତ ଅଶ୍ୱ ଘୋଡ଼ା ବାସେଳୀ ସ୍ୱରୂପରେ ଉପାସନା ପୂଜା ଅର୍ଚ୍ଚନା ପୂର୍ବକ ମୁହଁ ଲାଗି ହୁଏ, ଯାହାକୁ କୁହାଯାଏ ସମ୍ପୂର୍ଣ୍ଣ ଘୋଡ଼ା ବାସେଳୀ ଘୋଡ଼ା। ସେ ଘୋଡ଼ା ନାଚ ପରମ୍ପରା ମଧ୍ୟ ଆମ ଉତ୍କଳୀୟ ପରମ୍ପରାରେ ରହିଥାଏ। ଏଇ ଚୈତ୍ର ମାସ, ଚୈତି ପର୍ବ, ଚୈତି ଘୋଡ଼ା, ଏଇ ଚୈତ୍ର ପୂର୍ଣ୍ଣମୀ ଠାରୁ ତାଙ୍କର ଏ ପର୍ବଟି ଆରମ୍ଭ କରନ୍ତି। ବିଶେଷ ଭାବରେ ପ୍ରତ୍ୟେକ ପୁରପଲ୍ଲୀରେ ଦେଖିବେ, ଗ୍ରାମାଞ୍ଚଳ ମାନଙ୍କରେ ଏ ଚୈତି ପର୍ବକୁ ପାଳନ କରିଥାନ୍ତି। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏ ଚୈତି ପର୍ବକୁ ଅତ୍ୟନ୍ତ ଭାବପ୍ରବଣତାର ସହିତ ପାଳନ କରିଥାନ୍ତି। ତେଣୁ ବିଶେଷ ଭାବରେ ଚୈତ୍ର ମାସର ପୂର୍ଣ୍ଣମୀ ଯାହା କୁହାଯାଏ ଗୁରୁତ୍ୱ କାହିଁକି ରହିଛି ନା ଚୈତ୍ର ମାସରେ ସର୍ବତ୍ର ଦେଖିବେ ପାଳନ କରାଯାଏ କ'ଣ? ଓଷାବ୍ରତ। ଚୈତ୍ର ମାସ ଶେଷ ମାସ, ବର୍ଷର ଶେଷ ମାସ। ତେଣୁ ଚୈତ୍ର ପରେ ବୈଶାଖ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ଏମିତି ଚାଲିଲା। ଯେମିତି ବର୍ଷର ଆରମ୍ଭ ମାସ ହେଉଛି ବୈଶାଖ ମାସ, ସେ ବର୍ଷର ଶେଷ ମାସ ହେଉଛି ଚୈତ୍ର ମାସ। ତେଣୁ ଚୈତ୍ର ମାସରେ ପୂର୍ଣ୍ଣମୀ ଦିନ ବିଶେଷ ଭାବରେ କୈବର୍ତ୍ତ ଘରର ଲୋକମାନେ ନିଷ୍ଠାର ସହିତ ଏଇ ଯେଉଁ ପୂର୍ଣ୍ଣମୀକୁ ପାଳନ କରନ୍ତି ଏବଂ ବାସେଳୀଙ୍କର ପୂଜା ଅର୍ଚ୍ଚନା କରି ଅଶେଷ କୃପା ଲାଭ କରନ୍ତି। ଏବଂ ତାଙ୍କର ନିଆରା ପରମ୍ପରା, ସମସ୍ତଙ୍କ ଯେଉଁ ଘୋଡ଼ା ନାଚ ଯାଚିଥିବେ, ପିଲାମାନଙ୍କ ପାଇଁ ଯଚା ଯାଇଥିବେ, ଘରର ଦୁଆରେ ଘୋଡ଼ା ନାଚ ହେଇଥାଏ, ଚଢ଼େଇଆ ଚଢ଼େଇଉଣି ସ୍ୱତନ୍ତ୍ର ଭାବରେ ଏ ପରମ୍ପରା ଆପଣ ଏବେ ବି ହେଉଛି। ତା ମଧ୍ୟ ଘୋଡ଼ା ନାଚ ମଧ୍ୟ ଆମର ଧାର୍ମିକ ପରମ୍ପରା ସହିତ ଧାର୍ମିକ ଭାବନାକୁ ମଧ୍ୟ ସୁଦୃଢ଼ କରିଥାନ୍ତି। ମନ ଭିତରେ ଭକ୍ତିଭାବ, ମାଆଙ୍କ ପ୍ରତି ଭକ୍ତି ସ୍ୱତଃ ଜାଗ୍ରତ ହୁଏ ଘୋଡ଼ା ନାଚର ପରମ୍ପରା ଭିତରେ ଯିଏ ହଜିଯାଆନ୍ତି। ତେଣୁ ଏଇ ଚୈତ୍ର ପୂର୍ଣ୍ଣମୀଟି ବିଶେଷ ଭାବରେ ଗୁରୁତ୍ୱ ରହିଥାଏ। ଚୈତ୍ର ମାସଟି ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ରହିଥାଏ। ଏ ପକ୍ଷଟି ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ରହିଥାଏ। ତେଣୁ ଚୈତ୍ର ପୂର୍ଣ୍ଣମୀରେ ଅନେକ କିଛି ଶୁଭପ୍ରଦ ମଙ୍ଗଳମୟ କାର୍ଯ୍ୟ ମଧ୍ୟ କରାଯାଇଥାଏ, ଯାହାକି ଈଶ୍ୱରଙ୍କର ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ତେଣୁ ଚୈତ୍ର ପୂର୍ଣ୍ଣମୀର ବିଶେଷ ଗୁରୁତ୍ୱ ରହିଥାଏ। ଜୟ ଜଗନ୍ନାଥ।